ତାପରେ ତାଙ୍କ ଫ୍ୟାମିଲି, ଭଣଜା କ'ଣ, ବାପା ମା, ସରି, ମା ବାପା ସବୁ ଫେରାର ହୋଇଯାଏ।
ସାଗର କୁମାର ପାତ୍ର, ଆସ୍କା।
ଆସ୍କାରୁ ଭାଇ ଆସୁଛନ୍ତି ଆପଣ, କ'ଣ କହିବେ କୁହନ୍ତୁ? ଆପଣଙ୍କର କେନିର କ'ଣ ଇସ୍ୟୁ ଅଛି, କ'ଣ ଆପଣଙ୍କର, ଆପଣ ପ୍ରୋଜେକ୍ଟ କିଣିଥିଲେ ଆପଣ?
ହଁ।
କ'ଣ ଇସ୍ୟୁ ଅଛି କୁହନ୍ତୁ ଆପଣ?
ପ୍ରୋଜେକ୍ଟ ତ କିଣା ହେଇଥିଲା। ସମସ୍ତେ ବି ୟୁଜର୍ ଅଛନ୍ତି, ସମସ୍ତେ ବି ପ୍ରୋଜେକ୍ଟ ହିଁ କିଣିଥିଲେ। ସେ ଯେହେତୁ ଏ ଟାଉନ୍ରେ ପୁରା ଏଷ୍ଟାବ୍ଲିଶ୍ ଥିଲା କମ୍ପାନୀ, ଏ ଲାଷ୍ଟ ମନ୍ଥରେ ତା'ର ବି ବହୁତ ବଡ଼ ମିଟିଂ ହେଇଥିଲା। ସେଇଠି ବି ବହୁତ ଏଷ୍ଟାବ୍ଲିଶ୍ ଲୋକ ଆସିକି ଆଟେମ୍ପ୍ଟ କରିଥିଲେ। ଭୋଜି ଟାଇପ୍ର ସେମାନେ ନୂଆ ସ୍କିମ୍ ବି ସମସ୍ତଙ୍କୁ ପ୍ରୋଭାଇଡ଼ କରିବା ପାଇଁ ସବୁ ଜିନିଷ ପ୍ରତିଶ୍ରୁତି ଦେଇଥିଲେ। ତ ବିଶ୍ୱସ୍ତ ଭାବରେ ସବୁ ଜିନିଷ ସବୁ ଠିକ୍ଠାକ୍ ସବୁ ଚାଲିଥିଲା। ତ ସବୁ ଓଭରାଲି ଗୋଟେ 70 ଟୁ 80% ସମସ୍ତେ ୟୁଜର୍ ହେଲେ ଷ୍ଟୁଡେଣ୍ଟସ୍। ସେମାନେ ସେ ନିଜର ପକେଟ୍ ମନି କେମିତି କ'ଣ ସବୁ ଆଡ଼ଜଷ୍ଟ କରିବା ପାଇଁ ଏସବୁ ଡ୍ରାଇଭ୍ କରୁଥିଲେ। ସମସ୍ତେ ବି କିଛି କିଛି ବେନିଫିଟ୍ସ ପାଇଛନ୍ତି। କିନ୍ତୁ ଲାଷ୍ଟ ୟୁଜର୍ ଯେଉଁମାନେ ସବୁ ଏସବୁ ଯେଉଁ ଲାଷ୍ଟ ୟୁଜର୍ରେ ସମସ୍ତେ ଯେତିକି ଇନଭେଷ୍ଟମେଣ୍ଟ କରିଥିଲେ, ସମସ୍ତଙ୍କ ପଇସା ବ୍ଲକେଜ୍ ହେଇଯାଇଛି। ଗତ 26 26
ଡିସେମ୍ବର 25ରୁ।
ଡିସେମ୍ବର 25ରୁ ବ୍ଲକ୍ ହେଇଛି ସମସ୍ତଙ୍କର।
ଡିସେମ୍ବର 25ରୁ କାହାର ବି ପେମେଣ୍ଟ ଆସିନି, ଯାହାର ବି ସମସ୍ତ। ତେଣୁକରି ସେଇଠି ଝଗଡ଼ା ବି ହେଇଥିଲା। ତ ପୋଲିସ ସମସ୍ତଙ୍କୁ ଆସୁରାନ୍ସ ଦେଇଥିଲେ କି ଗଲା ଗୋଟେ 22 ଟୁ 28 ତାରିଖ ଭିତରେ, ସେ ଯେଉଁ କିନିର ଓନର୍ ବି ଏ ଆସୁରାନ୍ସ ଦେଇଥିଲେ କି 22ରୁ 28 ଭିତରେ ସମସ୍ତଙ୍କ ପେମେଣ୍ଟ
ଶିବ।
ପେମେଣ୍ଟ କ୍ଲିୟର ହେଇଯିବ।
କ୍ଲିୟର ହେଇଯିବ। କିନ୍ତୁ ଶୁଣାଯାଉଛି କିଛି କିଛି ସେଇ ତାଙ୍କ ନିଜ ଗାଁ ବରିଡ଼ା ଗାଁର, ସେମାନେ ସୋରଡ଼ ଗାଁର, ସେ ଗାଁର ହିଁ କିଛି କିଛି ୟୁଜର୍
ସୋରଡ଼ା।
50 ଟୁ 60% ଆସିଛି ସେ ଗାଁର, ମାନେ ଆମାଉଣ୍ଟ ଆସିଛି।
ମାନଙ୍କର ପଇସା କିଛି ଆସୁଛି। ଓଭରାଲି ସମସ୍ତଙ୍କ ବିଷୟରେ ଜଣା ନାହିଁ, କିନ୍ତୁ ପିଲାମାନେ ବି କହୁଛନ୍ତି, କିନ୍ତୁ ଅଦର ୟୁଜର୍ ମାନେ କିଛି ବି ପାଇନାହାନ୍ତି।
ଗୋଟେ 90% ଆସିନି।
ତ ତେଣୁକରି ଆଗାମୀ ଯେଉଁ 27ରେ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ଭାବରେ ଗୋଟେ ଯାହା ବି ଆମକୁ ଗୋଟେ ରିଟର୍ନ ଆସୁରାନ୍ସ କି କିଛି ବି ଗୋଟେ ଗ୍ୟାରେଣ୍ଟି, ଗୋଟେ ପୋଲିସର ଆସୁରାନ୍ସ ଦେଇକି ଆମେ 2 ମାସ ସାଇଲେଣ୍ଟ ରହିଥିଲୁ, କିନ୍ତୁ କେହି ବି କିଛି ବେନିଫିଟ୍ସ ପାଇନାହାନ୍ତି।
ଆମେ ଗୋଟେ ମିଟିଂ ରଖିବା।
ତଥାପି ସାଇଲେଣ୍ଟ ଅଛନ୍ତି, ପେସେନ୍ସ ଧରିକି ସମସ୍ତେ ଅଛନ୍ତି। ଯେଉଁ ୟୁଜର୍ମାନଙ୍କ ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ୟୁଜର୍ ଅଛନ୍ତି, ଯେଉଁମାନେ ବି ଇନଭେଷ୍ଟର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, 27ରେ ସମସ୍ତେ ଆସିବେ। ସମସ୍ତେ ଆସିବେ ତ ଭାଇ?
ହଁ, ଆଉ ଯିଏ ଆସିନାହାନ୍ତି ଡାକାଯିବ।
ହଁ, ସମସ୍ତେ ଆସିବେ ଭାଇ। ଯିଏ ବି ଆସିନାହାନ୍ତି ସେଦିନ ରିକ୍ୱେଷ୍ଟେଡ଼, ସମସ୍ତେ ଗ୍ୟାଦରିଂ ହୁଅନ୍ତୁ। ସମସ୍ତେ ଗୋଟେ ରିଟର୍ନ ଆସୁରାନ୍ସ ନ ମିଳିଲା ଯାଏଁ ଆମେ ସେ ଜିନିଷଟାକୁ କଣ୍ଟିନ୍ୟୁ ରଖିବା। ଆଉ
ହେଲେ କେମିତି କ'ଣ ଲୋକ କଣ୍ଟାକ୍ଟ କରିବେ?
ନାଇଁ, ଆମର ସବୁ ୟୁଜର୍ ମାନଙ୍କର ସବୁ ଗ୍ରୁପ୍ ଆଇଡ଼ି ଅଛି, ଗ୍ରୁପ୍ କରିଛନ୍ତି ସମସ୍ତେ।
ଆମ ୟୁଜର ଆମର ଗୋଟେ ଗ୍ରୁପ୍ ଖୋଲା ହେଇଛି, ଆଉ ଏଡ଼୍ କରାହେବ।
ଆଉ ଯେଉଁମାନେ ବି ୟୁଜର୍, ଯେଉଁମାନେ ବି ଆମମାନଙ୍କୁ କଣ୍ଟାକ୍ଟ କରି ନ ପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ଭାଇଙ୍କର ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସେ ନମ୍ବର ସବୁ ଦେଇଦେବେ,
ହଁ, ନମ୍ବର ଦେଇଦେବେ, କମେଣ୍ଟ ଦେଇଦେବେ।
କମେଣ୍ଟରେ କରିଦେବେ।
କମେଣ୍ଟ କରିଦେବେ, ସେ ନମ୍ବର ସବୁ ଆମେ ଆଡ଼୍ କରିଦେବୁ। ଆପଣ 27 ଆଉ 10 ଓ କ୍ଲକ୍ରେ ସମସ୍ତେ ଆଟେମ୍ପ୍ଟ ହେବା ପାଇଁ ରିକ୍ୱେଷ୍ଟେଡ଼ ସବୁ ୟୁଜର୍ଙ୍କୁ।
ଆଉ କ'ଣ ଭାଇ କାହାର?
ଏଟ୍ ଭଞ୍ଜନଗର ଆମେ ଗୋଟେ ଗ୍ରାଉଣ୍ଡ କ'ଣ, ଆପଣ ଭଞ୍ଜନଗର ପଳେଇ ଆସନ୍ତୁ। ଭଞ୍ଜନଗର ପଳେଇ ଆସିଲେ କଣ୍ଟାକ୍ଟ ହେଇକି ଆମେ କେଉଁଠି ଗୋଟେ ଗ୍ୟାଦରିଂ କରିଦେବା। ବାକି କମ୍ପ୍ଲେନିଂ କିନ୍ତୁ ଆସୁରାନ୍ସ ନ ମିଳିଲା ଯାଏ ଛାଡ଼ିବାନି। କିନ୍ତୁ 28 ଡେଇଁ ପଡ଼ିଲେ ଭାଇ କିଛି ହେବନି। 28 ହେଲା ମାନେ ଭୋଟ ହେଲା ଲାଷ୍ଟ ଧାର୍ଯ୍ୟ ତାରିଖ।
ତାପରେ ଲୋକମାନେ କ'ଣ ବେଶୀ ମାନେ ପଇସା ବି ମାନେ ବହୁତ କଷ୍ଟରେ ସେମାନେ ଦେଇଛନ୍ତି ନା, କାହାର କିଏ ବନ୍ଧା ପକେଇଛି ସୁନା,
ହଁ, କିଏ ବନ୍ଧା ପକେଇଛନ୍ତି, କିଏ ଖଟିକି ଆଣିଥିବ, ଘରେ ଖାଇବା ମିଳୁନଥିବ, ସେମାନେ ବି ପଇସା ଲଗେଇଛନ୍ତି ସେଇଥିରୁ, ମାନେ କିଛି ଲାଭ ହେବ ବୋଲି।
ହଁ, ତ ସେମାନେ ଆମକୁ କିଛି ବି ଆସୁରାନ୍ସ ଦେଇନାହାନ୍ତି। ସେମାନେ କିଛି ବି ଆସୁରାନ୍ସ ଦେଇନାହାନ୍ତି। ପୋଲିସ ବି ସେମାନଙ୍କୁ କିଛି ଭିତରେ ରଖିଛନ୍ତି।
ଯେହେତୁ ଲକଡାଉନରେ ମାନେ ଇନକମ୍ ସୋର୍ସ ପଳେଇଲା
ହଁ,
ହଁ,
ଲୋକଙ୍କର କିଛି।
ପୋଲିସ ଆମର ୟୁଜର୍ ମାନେ ବି ଥାନାକୁ ଗଲେ ପୋଲିସ ମାନେ ବି କିଛି ଆସୁରାନ୍ସ ଦେବା ବଦଳରେ ତାଙ୍କମାନେ ବି ଓଲଟା କମ୍ପ୍ଲେନିଂ ଦେଉଛନ୍ତି ଯେ କାହିଁ ଇନଭେଷ୍ଟ କରିଥିଲ, ଆମକୁ କୋଟିଏ ଟଙ୍କା ଦେଇଦିଅନ୍ତୁ। ଏ ଟାଇପ୍ର ବକବାସ ନାହିଁ ଭାଇ। 27ରେ ଯାହା ବି ଫାଇନାଲ୍ ହେବ।
ଆଉ କ'ଣ ଭାଇ କିଏ କାହାର ଆଉ କ'ଣ କିଛି କହିବ କୁହନ୍ତୁ, କୁହନ୍ତୁ ଭାଇ।
ତମକୁ।
ଆପଣଙ୍କର କେଉଁଠି, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମିଟୁ ପ୍ରଧାନ, ବାଲିପଦର।
ଆପଣ ବି କେନି ୟୁଜର ଗୋଟେ?
କେନି ୟୁଜର୍।
କେତେ ଦିନ ହେଲା ଆପଣ କେନିରେ ୟୁଜ୍ କଲେଣି?
6 ମାସ।
6 ମାସ ହେଲା। 6 ମାସ ହେଲା ଆପଣ କିଛି କିଛି ବେନିଫିଟ୍ ପାଇଛନ୍ତି।
ପାଇଛନ୍ତି, ପାଇଛି।
ହଁ, ତାପରେ ଲାଷ୍ଟ ଟାଇମ୍ରେ ଆପଣଙ୍କର ଇଏ ହେଇଛି। କେତେ ଟଙ୍କା ପାଖାପାଖି ଆପଣଙ୍କର?
3,20,000।
3,20,000। କୁହନ୍ତୁ, ଆପଣ ଷ୍ଟୁଡେଣ୍ଟ ନା ବିଜନେସ୍ ନା କ'ଣ କରୁଛନ୍ତି?
ମୁଁ ଜନସେବା କେନ୍ଦ୍ର ଖୋଲିଛି।
ଜନସେବା କେନ୍ଦ୍ର ଗୋଟେ କରୁଛନ୍ତି, ନର୍ମାଲ ଗୋଟେ ଏଜ୍ ୟୁଜୁଆଲ୍ ଆପଣଙ୍କର।
ମୋ ଥ୍ରୋରୁ 5 7 ଜଣ ପିଲା ପକାଇଛନ୍ତି, ସେମାନେ ବି ପାଇନାହାନ୍ତି, ମୁଁ ପାଇନାହାନ୍ତି।
ହଁ
ଏମିତି ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଆଜି ମିଳିଯିବ, କାଲି ମିଳିଯିବ, କିନ୍ତୁ ତାର କିଛି କାର୍ଯ୍ୟକାରୀ ହେଇପାରୁନି।
ହଁ,
ଥାନାରେ ଯାଇକରି ଆମେ ପଚରା ଉଚରା କଲୁ, ସାର୍ କିଛି ଆନ୍ସର୍ ହିଁ ଦେଉନାହାନ୍ତି, ଖାଲି ଅପେକ୍ଷା ହିଁ କର କହୁଛନ୍ତି। ଆଉ ଟିଏଲ୍ ମାନେ, ଯେଉଁମାନେ ଟିଏଲ୍ ଅଛନ୍ତି, ସେମାନଙ୍କୁ ଆମେ କହୁଛୁ, ସେମାନେ କିଛି ତା ସେଫ୍ଟି ପାଇଁ ତାଙ୍କୁ ଥାନାରେ ରଖାଯାଇଛି, କାରଣ ହେଉଛି ସେତିକି।
କିଛି କୋଅପରେଟ୍ କରୁନାହାନ୍ତି।
ଆଉ ଥାନାରେ ବି କୌଣସି କାର୍ଯ୍ୟକାରୀ ହେଉନି। ଯଦି ହେଇଥାନ୍ତା, ଆମେ ପେମେଣ୍ଟ ପାଇପାରିଥାନ୍ତୁ। ଆଉ ସେମାନଙ୍କ ସେଫ୍ଟି ପାଇଁ ରଖିଛନ୍ତି। ତାପରେ ଟିଏଲ୍ ମାନେ 5 6ଟା ଟିଏଲ୍ ଫେରାର ଅଛନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଟିଏଲ୍ ମାନେ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆସନ୍ତୁ, କାମ ଆରମ୍ଭ କରନ୍ତୁ। ସମସ୍ତ ପେମେଣ୍ଟ ଆମର 27 28 ସୁଦ୍ଧା ଆମର କ୍ଲିୟର, ଯେଉଁ ପ୍ରତିଶ୍ରୁତି ଦେଇଥିଲେ 28 ତାରିଖରେ ଆମେ ଦେଇଦେବୁ, 28 ସୁଦ୍ଧା ଆପଣ ଦେଇଦିଅନ୍ତୁ, ସମସ୍ତ କ୍ଲିୟର କରିଦିଅନ୍ତୁ। ଆଉ ପ୍ରଭାତ, ସରି ପ୍ରଭାତ ନା ସୋରଡ଼ର, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଆମ ମିଳାମିଶା କରି ଆମର ସମସ୍ୟା ସମାଧାନ କରନ୍ତୁ। ଆଉ ଲୁଚିବେ ଯାଇକିରି। ଆହୁରି ଗୋଟେ ଜିନିଷ, ସୋରଡ଼ ଗ୍ରାମର ମୁଁ ଯାଇଥିଲି, ଯାହା ଇନକ୍ୱାରି କରିଛି 70% ଲୋକ କ୍ଲିୟର ହେଇଗଲେଣି, ଆମେ ଶୁଣିଛୁ, ଆଉ ସେ ଲୋକ ଗ୍ୟାରେଣ୍ଟି ସହ କହିଛନ୍ତି। ତାପରେ ତାଙ୍କ ଫ୍ୟାମିଲି ଭଣଜା କ'ଣ ବାପା ମା, ସରି ମା ବାପା ସବୁ ଫେରାର ହୋଇଯାଇଛନ୍ତି।
ବାହାରକୁ ପଳେଇଛନ୍ତି।
ସେଥିପାଇଁ ଫେରାର ହେଇଗଲେ କି କୌଣସି ସମାଧାନ ହେଇଯାଉନି। ଆମର କେମିତି ଆମ ଅର୍ଥ ଆମେ ଯେଉଁ ଇନଭେଷ୍ଟ କରୁଛୁ ପଇସାଟା ଆମେ କେମିତି ପାଇବୁ, ଆମେ ଏତିକି ଅନୁରୋଧ କରୁଛୁ।
ଏକ୍ଜାକ୍ଟ ପ୍ରୋବ୍ଲେମଟା କ'ଣ, କୋଉଥିପାଇଁ ପଇସାଟା ଆସିପାରୁନି, ସେଇ ଜିନିଷଟା
ପଇସାଟା ସେଇ ଜିନିଷଟା ଆମେ ହିଁ ଜାଣିପାରୁନି। ଟିଏଲ୍ ବି ସେମାନେ ଥାନାରେ ଅଛନ୍ତି, ସେମାନଙ୍କ ସହିତ ଆମ ଯୋଗାଯୋଗ କିଛି ନାହିଁ, ସେଥିପାଇଁ ଆମେ କିଛି ଆଉ ଜାଣିପାରୁନୁ। ଥାନାରୁ ଆମେ ପୋଲିସ ମାନେ ଆଲାଉ କରୁନି ମିଳାମିଶା କରିବା ପାଇଁ।
ହେଲେ ଆମେ ଏବେ ତ ଏତିକିରେ ତମେ ମାନେ 20-25 ଜଣ ପିଲା ଅଛ।
ହଁ, ଶୁଣନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ହଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅଲ୍ ୟୁଜରକୁ ସମସ୍ତେ ଯୋଗଦାନ 27 ତାରିଖ ଦିଅନ୍ତୁ, ସମସ୍ତେ ଏକଜୁଟ ହେଇକିରି ଗୋଟେ ଯାହା ଡିସିସନ୍ ନେବା।
ବହୁତ ୟୁଜର ଅଛନ୍ତି।
ଆଉ ଆମେ 20 ଜଣ 10 ଜଣର କିଛି କାର୍ଯ୍ୟକାରୀ ହେଇପାରିବନି, ସମସ୍ତଙ୍କର ସହମତି ଆମେ ଦରକାର ବର୍ତ୍ତମାନ।
27 ତାରିଖ କରିବା ନା ଇଲେକ୍ସନ ପରେ କରିବା ମିଟିଂ?
27 ତାରିଖ କାହିଁକିନା ଆମ 28 ଡେଟ୍ ଲାଷ୍ଟ ଡେଟ୍ ଭିକୁ ସାର୍ ଆମେ ତ 28 ଡେଟ୍ ଦେଇଛନ୍ତି।
ଦିନ ହିଁ ହେବ,
ଲାଷ୍ଟ 28 ତାରିଖ ଦେଇଛନ୍ତି। ତ ଆମ ମତରେ କ'ଣ 28 ତାରିଖ ପର୍ଯ୍ୟନ୍ତ ଜଗିବାଟା ଠିକ୍ ନାହିଁ?
ନୁହଁ।
ଯଦି ସେ
ନା, କାହିଁକି ନା ତାଙ୍କର ଗୋଟେ ଜିନିଷ ତାଙ୍କେ କହିଥିଲେ ଆମକୁ 10ରୁ 12 ସୁଦ୍ଧା, ଶୁଣନ୍ତୁ, 10 ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ 10ରୁ 12 ତାରିଖ ଭିତରେ ପେମେଣ୍ଟ କ୍ଲିୟର ହେଇଯିବ, ପ୍ରତିଶ୍ରୁତି ତାଙ୍କ ଫେଲର ହେଲା। ପୁଣି ଆଉ ଥରେ 22ରୁ 28 ଦେଇଥିଲେ, ଫେଲର। ବର୍ତ୍ତମାନ ଆଉ 2 ଦିନ ଭିତରେ ଆମ ପାଖେ 2 ଦିନ ସମୟ ଅଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଅଲ୍ କିନ୍ ୟୁଜର୍ ସମସ୍ତେ ସଂଗଠନ କରନ୍ତୁ, ଆମର କେମିତି ସମସ୍ୟା ସମାଧାନ ବାଟ ଦରକାର। ମୁଁ
ଅନିଲ କୁମାର ପରିଡ଼ା, ବିଷ୍ଣୁଚକ୍ର ଆମର ଗ୍ରାମ ନାମ।
ଆପଣ ବି କେନିରେ ୟୁଜ୍ କରିଥିଲେ ପଇସା ନା?
ହଁ, ଗତ 4 ମାସ ହେଲା ମୁଁ ୟୁଜ୍ କରୁଥିଲି କେନିକୁ, ଆଉ ଠିକ୍ଠାକ୍ ପଇସା ଆସୁଥିଲା। 1 ଇୟର୍ ହେଲା ତା'ର ଏଷ୍ଟାବ୍ଲିଶ୍ ହେଇଥିଲା ଭଞ୍ଜନଗର ମାର୍କେଟରେ, ଆଉ ପଇସା ଏବେ ଡିସେମ୍ବର 26 ତାରିଖରୁ ପଇସା ଆଉ ଆସୁନାହିଁ। ନା, ସମସ୍ତଙ୍କର ପେମେଣ୍ଟ ବ୍ଲକେଜ୍ ହେଇକି ଅଛି।
ଏବେ ଆମେ ଶୁଣିବା ପାଇଁ ପାଉଛୁ, ମୁଁ ବି ଶୁଣିଥିଲି କିଛି ଲୋକଙ୍କର ପେମେଣ୍ଟ 19 ତାରିଖରେ ବି ଆସିଛି।
19 ତାରିଖରେ ଆସିଛି, କିନ୍ତୁ ପ୍ରାୟତଃ ପିଲା ଜାଣିନାହାନ୍ତି, ଖାଲି ଶୁଣିବାକୁ ପାଉଛନ୍ତି ଯେ ଆସିଛି ବୋଲି। କନଫର୍ମେସନ୍ ହଁ, list, pay out list company କୌଣସି ଇଏ ଆମକୁ ଦେଇନାହିଁ।
ଲିଷ୍ଟ ନାହିଁ।
ପବ୍ଲିକାଲି ସାର୍କୁଲାର
ନା, ପବ୍ଲିକ ଅନୁସାରେ ଆମେ କିଛି ବି ପାଇନାହୁଁ।
କହୁଛନ୍ତି 19 ତାରିଖରେ କିଛି ପେମେଣ୍ଟ ଆସିଛି?
ନାଇଁ, ଆମେ ନାଇଁ, ଶୁଣିବାକୁ ମିଳୁଛି, କିନ୍ତୁ ଆମେ ଜାଣିନାହୁଁ କୌଣସି ଆମକୁ
ପେମେଣ୍ଟ ଆସିଛି ନା ଖାଲି ଏମିତି?
କିଛି ପ୍ରୁଫ୍ ହିଁ ସେମିତି ମାନେ ସାମ୍ନାକୁ ଆସିନି।
ପ୍ରୁଫ୍ ନାହିଁ।
କାହିଁକି ଯଦି ଆପଣଙ୍କ ପାଖକୁ ପେମେଣ୍ଟ କିଛି ଆସିଥାନ୍ତା ବି ଯଦି ବୋଲେ ଆମେ ବି ଜାଣିଥାନ୍ତୁ।
ଆମେ ବି ଶୋ କରିଥାନ୍ତୁ ନା ହୁଡ଼ି ଆମର ଏତିକି ଆସିଛି, ଆଉ ଟିକେ ୱେଟ୍ କର ବୋଲି। ଆଉ ଟୋଟାଲି କିଛି ଆସିନି, ଖାଲି କହୁଛନ୍ତି ଆସିବ।
ପେମେଣ୍ଟ ଆସିନି। ଆସିଗଲେ ଆମର ଯିଏ ଓନର ଥିଲା ଭିକୁ ବିଷୟୀ, ସେ ଭିକୁ ବିଷୟୀ ଆମକୁ ଦେଇଥିଲେ ଯେ ଓପିନିଅନ୍ ଆଉ 22 ଫେବୃଆରୀ 22ରୁ 28 ତାରିଖ ଭିତରେ ସବୁ କ୍ଲିୟର ହେଇଯିବ ବୋଲି।
କାଇଁ ଆସିବ?
ତ ଆମେ ଆମର ଯେଉଁ ୟୁଜର୍ ମାନେ ସବୁ ଧୈର୍ଯ୍ୟ ଧରିକି ଜଗିଥିଲେ ଫେବୃଆରୀ 22ରୁ 28 ପର୍ଯ୍ୟନ୍ତ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଆମର ପେମେଣ୍ଟ କାହାର ବି ଆସିନି। ଆଉ ପ୍ରାୟତଃ ଏଇଠି ୟୁଜର୍ ଅଛନ୍ତି, କୌଣସି ପିଲାର ମଧ୍ୟ ଆସିନାହିଁ, ଏବେ ପର୍ଯ୍ୟନ୍ତ କାହାର ଆସିନାହିଁ। ଖାଲି ଶୁଣିବାକୁ ପାଉଛନ୍ତି ତାଙ୍କର ଯେଉଁ ଭିକୁ ବିଷୟଙ୍କର ଗାଁ, ସେ ଯେଉଁ ସୋରଡ଼ ଗ୍ରାମ, ତାଙ୍କର ଗ୍ରାମର କ'ଣ କିଛି କିଛି ଲୋକର ଆସିଛି ବୋଲି ଶୁଣିବାକୁ ପାଉଛୁ ଆମେ, କୌଣସି କନଫର୍ମେସନ୍ ନାହିଁ ଆମ ପାଖରେ। ଏଇଟା ତ ଜଣେ ଦୁଇ ଜଣଙ୍କର କାମ ନାହିଁ, ଯେତେ ଜଣ ୟୁଜର୍ ସବୁ ପଇସା ଲଗେଇଛନ୍ତି ସମସ୍ତେ ଏକାଠି ହେବା, ଆଉ ସମସ୍ତେ ଏକାଠି ହେଇକରି ଗୋଟେ ମିଟିଂରେ ଯେଉଁ କଥାବାର୍ତ୍ତା ହେବା, ବାର୍ତ୍ତାଳାପ ହେବ ଆମ ଭିତରେ, କ'ଣ ଆର ସମାଧାନ ବାହାରି ପାରିବ, ସେଇ ସବୁ ଆମର ସେ ଯେଉଁ ସମାଧାନ ବିଷୟରେ ଆମେ ଟିକେ ଆଲୋଚନା କରିବା ତା ବିଷୟରେ।
ତ ଅଲଗା ୟୁଜର ମାନଙ୍କୁ କ'ଣ କହିବେ ଆପଣ?
ଅଲଗା ୟୁଜର୍ମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ଏକାଠି ହୁଅନ୍ତୁ, ଗୋଟେ ଗୋଟେ ଜାଗାରେ ଏକାଠି ହୁଅନ୍ତୁ, ଆଉ ପୋଲିସ, ଆମେ ଯେଉଁ ପୋଲିସ ଆମର ଯେଉଁ ପ୍ରଶାସନ ଅଛି ତାକୁ ଆମେ ସମସ୍ତେ ଏକାଠି ହେଇକରି ତାଙ୍କ ଆଗରେ ଯାଇକି ଆମର କମ୍ପ୍ଲେନ୍ ଅଭିଯୋଗ ଆମେ ତାଙ୍କୁ ଇଏ କରିବା।
ମୁଁ ହ୍ୱାଟ୍ସଆପ୍ରେ ଯେତିକି କିନି ୟୁଜର୍ ଅଛନ୍ତି ମୁଁ ସମସ୍ତଙ୍କୁ ଆଡ଼ମିନ୍ ଦେଇସାରିଛି, ମାନେ ଯେଉଁମାନେ ଜାଣିନାହାନ୍ତି ବି କାହାକୁ କ'ଣ ମେସେଜ୍ କରିବା ପାଇଁ ନମ୍ବର ତ ମୁଁ ସେଥିରେ ଆଡ଼ମିନ୍ ଅଛି, ସେଥିରେ ନା ମୋ ନାଁ ନିଜେ ଲେଖା ହେଇଛି ବିରଞ୍ଚି ପ୍ରସାଦ ଜେନା, ସମସ୍ତେ ସେ ଗ୍ରୁପ୍ରେ ନମ୍ବର ଦେଇ ଠିକ୍ ଅଛି, ମୋ ନମ୍ବରରେ ନହେଲେ ମେସେଜ୍ କରିଦେବେ, ମୁଁ ସମସ୍ତଙ୍କୁ ଆଡ଼ମିନ୍ ବନେଇଦେବି।
ନମ୍ବର ଡାକି ଦିଅନ୍ତୁ ଭାଇ।
ହଁ, ମୋ ନମ୍ବରଟା ହେଉଛି 7008747987। ଏଇ ହଁ, ଡିସ୍କ୍ରିପ୍ସନରେ ବି ଏଇଟା ନମ୍ବରଟା ମୁଁ ଦେଇଦେବି।
ଡିସ୍କ୍ରିପ୍ସନରେ ବି ଦିଆଯିବ।
ହଁ, ଏଗେନ୍ ନମ୍ବରଟା କହିଦେଉଛି ଆଉ ଥରେ ପୁଣି ଥରେ, 7008747987। ଏଇ ନମ୍ବରରେ ମେସେଜ୍ କରିବେ, ନାଇଁ ତ ମୁଁ ମାନେ ଡିସ୍କ୍ରିପ୍ସନ୍ ବି ନମ୍ବର ଦେଇଦେବି। ସେ ନମ୍ବରରେ ମେସେଜ୍ କଲେ ମୁଁ ସମସ୍ତଙ୍କୁ ଆଡ଼ମିନ୍ ଦେଇପାରିବି, ଯାହାକି ସମସ୍ତେ ଜାଣିପାରିବେ କେଉଁଠି କ'ଣ ମାନେ ଅପଡ଼େଟ୍ ହେଉଛି ଆଉ କ'ଣ ମାନେ ଡିସ୍କସନ୍ କେମିତି କରିବା, ସବୁ ଜାଣିପାରିବେ ସମସ୍ତେ।
କୁହନ୍ତୁ ଭାଇ।
ମୋ ନାଁ ହେଉଛି ବିରଞ୍ଚି ପ୍ରସାଦ ଜେନା, ଆମର ହେଉଛି ବାଲିପଦର।
ବାଲିପଦର, ଠିକ୍ ଅଛି।